ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆକ୍ଚୁଆଲି ଏଇଟା ନୂଆ ବ୍ଲଗ୍ ନୁହଁ, କୁମାର ପୂର୍ଣ୍ଣିମା ବ୍ଲଗ୍ର ପାର୍ଟ 2 ଭିଡ଼ିଓଟା। ଯଦି ଆପଣମାନେ ପୁରୁଣା ଭିଡ଼ିଓଟି, କୁମାର ପୂର୍ଣ୍ଣିମା ବ୍ଲଗ୍ଟି ଦେଖିନାହାନ୍ତି, ଜଲ୍ଦି ଯାଇକି ସେ ଭିଡ଼ିଓଟା ଦେଖନ୍ତୁ, ତାପରେ ଯାଇକି ସେକେଣ୍ଡ ପାର୍ଟ ଭିଡ଼ିଓଟା ଦେଖନ୍ତୁ, ଆପଣ ବୁଝିପାରିବେ। ତ ଯେହେତୁ କୁମାର ପୂର୍ଣ୍ଣିମା, ଆପଣମାନେ ସମସ୍ତେ ଜାଣିଛନ୍ତି, କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ତ ପୂଜା ସହିତ ଏପଟେ ଗ୍ରହଣ ଯେହେତୁ ରାତିରେ କିଛି ଖିଆ ହେବନି, ତା ପାଇଁ ରୋଷେଇବାସ ଚାଲିଥିଲା। ତ ଏପଟେ ଆଳୁ ଭଜା ହେଉଛି। ତାପରେ ସେମିଆ କ୍ଷୀରି ପାଇଁ ଏଠି କାଜୁ ଆଉ କିସମିସକୁ ତେଲରେ ପକେଇକି ଭଜା ହେଉଛି। ଭାଜିକି ଏଠି ସେମିଆ କ୍ଷୀରି ପ୍ରସ୍ତୁତ କରାଯିବ। ତ ଏଠି ଭଜା ହେଇସାରିଲା ପରେ, ସେମିଆକୁ ଆଗରୁ ଭଜା ହେଇକି ରଖା ହେଇଥିଲା, ସେ ଭିଡ଼ିଓଟା ମୁଁ ରେକର୍ଡ଼ କରିପାରିନଥିଲି। କାଜୁ ଆଉ କିସମିସ ଭାଜି ସାରିଲା ପରେ ଚାଲନ୍ତୁ ଏବେ ତେଲରେ ଜିରା, ତାପରେ 7ରୁ 8ଟି ଗୋଲମରିଚ, 7ରୁ 8ଟି ଲବଙ୍ଗ ପକାଇକି ଟିକେ ତାକୁ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଦେନ୍ ତାପରେ ଆମେ ତାକୁ ଆଉ କିଛି ଯାହା ଜିନିଷ ପକାଇବି, ମୁଁ ଆଗକୁ ଆଗକୁ କହିବି, ଆପଣ ଭିଡ଼ିଓ ଦେଖିକି ବୁଝିପାରିବେ। ତାପରେ ଦେଖନ୍ତୁ, ଏଠି ଆମେ 4ଟାରୁ 5ଟା ତେଜପତ୍ର ପକାଇଦେବା, ଯାହାଦ୍ୱାରା ପାଏସରେ, ସରି, ପାଏସ ନୁହଁ, କ୍ଷୀରିରେ ଭଲ ଫ୍ଲେଭର୍ ଆସିବ, ଭଲ ଲାଗିବ। ଏବେ ତାପରେ ସେଥିରେ କିଛି ପାଣି ଦେଇକି ଫୁଟିବାକୁ ଟିକେ ଛାଡ଼ିଦେବା। ତାପରେ ଏଠି ମୁଁ ହାଫ୍ ଲିଟର କ୍ଷୀର ଢଳା ଯାଇଛି। କ୍ଷୀର ଦେଇକି ତାପରେ ଆଉ ଟିକିଏ ପାଣି ଦେଇକି ହାଲକା ତାକୁ ଫୁଟିବାକୁ ଦେବା। ତ ନେକ୍ସଟ ପଟ ସାଇଡ଼୍ରେ ଏଠି ଆମର ଭଜା ପ୍ରାୟ ହେଇ ଆସିଲାଣି। ତାକୁ ଟିକେ ଭଜାଟାକୁ ଟିକେ ପଚିଆ ହେଉଛି। ପଚେଇ ଦେଲା ପରେ ଆମ ଭଜାଟା ବି ରେଡ଼ି ହେଇଯିବ। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର କ୍ଷୀରିର ଯେଉଁ କ୍ଷୀରଟି ଫୁଟି ଆସିଲାଣି। ତାପରେ ଯେଉଁ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ସେଥିରେ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା। ଦେଖନ୍ତୁ, ଏପଟେ ଆମର ସରୁ ସରୁ ଆଳୁ ଆଉ ଟମାଟୋ ଭଜା ରେଡ଼ି ହେଇଯାଇଛି। ତାପରେ ସେମିଆ କ୍ଷୀରିରେ ସ୍ୱାଦ ଅନୁସାରେ ଲୁଣ ଆଉ ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆମେ ଯେତିକି ମିଠା କହୁଛୁ, ତ ତା କ୍ୱାଣ୍ଟିଟି ଅନୁସାରେ ଚିନି ଦେଇକି ତାକୁ ପୁଣି ଟିକେ 10ରୁ 15 ମିନିଟ୍ ଘୋଡ଼େଇ ଦେବା। Now ସେମିଆ କ୍ଷୀରି is ready. ସେମିଆ କ୍ଷୀରି ରେଡ଼ି ହେଇଛି। ସେମିଆ କ୍ଷୀରି କାହା ସାଙ୍ଗରେ ଖାଇବା? ଖାଇବା ପରଟା। ତ ଆମର ମେନୁରେ ଥିଲା ଆଜି ପରଟା, ସେମିଆ କ୍ଷୀରି ଆଉ ଭଜା। ତ ସେମାନେ ସବୁ ରାତିରେ ଇୟାକୁ ହିଁ ଖାଇବେ, କାରଣ 4ଟା ପରେ ହାଣ୍ଡି ଛାଡ଼କୁ ହେଇଛି ନା, ଆଉ ରାତିରେ ରୋଷେଇ ବି ହେବନି। ବର୍ତ୍ତମାନ ମୁଁ ଏଠି ପରଟା ବେଲୁଛି ଆଉ ମମି ପରଟା ସେକୁଛନ୍ତି। ଆପଣ ଦେଖିକି କହିବେ ପରଟା ମାନେ ମୋ ତିନି ଗୁଣିଆ ପୁରା ସାଇଜ୍ ବେଲିଆଟା ଠିକ୍ ଆସିଛି ନା ନାହିଁ, ନା ନକ୍ସା ହେଉଛି, ଆପଣ ନିଶ୍ଚୟ କହିବେ ଦେଖିକି। ଖାଇବା ଚାଲିଛି, ସରିଲାଣି ଖାଇବା। ହଁ ହଁ, କେମିତି ହେଇଛି ଖାଇବା? ଭଜା ଠିକ୍ ଅଛି, ମୁଁ ବାଛି। ଆଉ କ୍ଷୀରି ଖାଇବୁନୁ କି? କ୍ଷୀରି ଖାଇବୁନୁ କି? ଦେଖିଲେ ଆଜିର ଦିନଟି କେମିତି କଟିଲା, କେମିତି କୁମାର ପାଳନ ହେଲା, ତା ସହିତ ଚନ୍ଦ୍ରଗ୍ରହଣ ପାଇଁ କ'ଣ କ'ଣ ସବୁ ରୋଷେଇ ହେଲା, ଆପଣ ତ ଦେଖିଲେ। ତ ସେମାନେ ସବୁ ତ ଖାଇବେ, ମୁଁ ତ ଖାଇବିନି, ଆଜି ଓଷା। ସେମାନେ ଖାଇବା ଏନ୍ଜୟ କରୁଛନ୍ତି, ଆପଣମାନେ ବି ଆଜି ଚନ୍ଦ୍ରଗ୍ରହଣରେ କ'ଣ ଖାଇବା ରୋଷେଇ ହେଇଛି ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, love you, Jay Jagannath.